ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଖଇରଡିହି ଗ୍ରାମରେ ଥିବା ଜଙ୍ଗଲ ଜମିକୁ ଜୋର ଜବରଦସ୍ତ ଶାସକ ଦଳର କିଛି ମୁଷ୍ଟିମେୟ ଲୋକ ଏକ କଣ୍ଟ୍ରାକ୍ଟରକୁ ଦେଇ ପିଚୁ ଫେଭର ମିଲ୍ ବସାଇଛନ୍ତି ଏବଂ ସେହି ଜଙ୍ଗଲ ଜମିକୁ ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ପିଚୁ ଫେଭର ମିଲ୍ ନ ହେବା ପାଇଁ ପ୍ରତିବାଦ କରିଥିଲେ। ହେଲେ ଜଙ୍ଗଲ ଜମିରେ ବିଧାୟକଙ୍କର ହାତ ରହିଥିବାରୁ ପ୍ରତିବାଦକୁ ମାନି ନଥିଲେ। ସେଥିପାଇଁ ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କ ପାଖରେ ଅଭିଯୋଗ ଆଣିଥିଲେ ମଙ୍ଗଳପୁର ପଞ୍ଚାୟତବାସୀ। ପଞ୍ଚାୟତବାସୀଙ୍କୁ ତହସିଲଦାର ଶ୍ରୀମତୀ ମୋଦି କହିଛନ୍ତି, ଯଥାଶୀଘ୍ର ତଦନ୍ତ କରାଯାଇ ଉଚ୍ଛେଦ କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ମଙ୍ଗଳପୁର ପଞ୍ଚାୟତ ଖରଡ଼ି ମୌଜାରେ ସେ ଜଙ୍ଗଲ କିସମ ଉପରେ ପିଚୁ ଫେଭର ମିଲି ଗୋଟେ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଯାଉଛି। ତେଣୁ ଆଗାମୀ ଦିନରେ ପଲ୍ୟୁସନ୍ ହେବ, ଯାହାଫଳରେ ଆମର ଜୀବନଯାପନ ଉପରେ ବାଧା ଆସିବ। ସେଥିପାଇଁ ତହସିଲଦାରଙ୍କୁ ଦାବିପତ୍ର ବା ଆଲିଗେସନ୍ କରିବାକୁ ଆସିଥିଲୁ।
କିଏ କିଏ କରୁଛି ସେଠି ଯେଉଁ ପିଚୁ ପ୍ଲାଣ୍ଟ ଯେଉଁ କହୁଛନ୍ତି ଜଙ୍ଗଲ?
ଶାସକ ଦଳର କେତେକ ମୁଷ୍ଟିମେୟ ବ୍ୟକ୍ତି, ସେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଡିସପ୍ଲେ ବୋର୍ଡ଼ ଲେଖିନାହିଁ, ପିଚୁ ଫେଭର ମିଲି ହେଉଛି ବୋଲି ଆମେ ଦେଖିଛୁ। ସେଇ ପ୍ଲଟ୍ ଖାତା ନମ୍ବର ଉପରେ ଆମେ ଆଲିଗେସନ୍ ତହସିଲଦାରଙ୍କୁ କରିଛୁ।
ଯେ ୟାକୁ ଯେଉଁ କଲେ ତହସିଲଦାରଙ୍କୁ, ତହସିଲଦାର କ'ଣ କହିଲେ ଆପଣଙ୍କୁ?
କହିଲେ ଯଦି ଏହା କିଛି ଇଲିଗାଲ ହେଇଥାଏ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏହା ଉପରେ ଗ୍ରହଣ କରିବୁ।
ଆମ ଖରଡ଼ି ଗ୍ରାମରେ ଜଙ୍ଗଲ କିସମ ଜାଗା ଉପରେ କିଛି ମୁଷ୍ଟିମେୟ ବ୍ୟକ୍ତି ସେ ଜବରଦସ୍ତି ସେ ଜାଗାକୁ ଆକବର କରିକି ପିଚୁ ଫେଭର ପ୍ଲାଣ୍ଟ ବନାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ସେ ମୁଷ୍ଟି ବ୍ୟକ୍ତି ଜଣକ ସେ କିଏ କିଏ ଏବଂ କେଉଁଠି?
ସେ ଶାସକ ଦଳର ପ୍ରେସିଡେଣ୍ଟ ନେତା।
ଆଚ୍ଛା, ବର୍ତ୍ତମାନ ତାକୁ ନେଇ ଯେଉଁ ତହସିଲଦାରଙ୍କୁ ଅଭିଯୋଗ କଲେ, ତହସିଲଦାର କ'ଣ ପଦକ୍ଷେପ ନେବାକୁ କହିଲେ?
ସିଏ ଆମକୁ ତହସିଲଦାର କହିଛନ୍ତି, ଯେତେ ଶୀଘ୍ର ତାର ଲିଗାଲ ଆଲିଗେସନକୁ ଇଏ କରିକି ଆମକୁ ପଦକ୍ଷେପ ନେଇକି ଆମକୁ ଦେବେ, ଗାଁକୁ କାର୍ଯ୍ୟକାରୀ କରିବେ ଆଉ।
ଲୋକମାନେ, ମଙ୍ଗଳପୁର ଗ୍ରାମ ପଞ୍ଚାୟତର ଲୋକମାନେ ଆସିକି ତାଙ୍କର ଅଭିଯୋଗ ଜଣେଇଲେ। ଲିଖିତ ଭାବରେ ମଧ୍ୟ ସେଟା ସେ ଆଣିକି ଦେଇଛନ୍ତି। ଆମେ ତାକୁ ଗ୍ରହଣ କଲୁ। ସରକାରୀ ନିୟମ ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଆମେ କରିବୁ। ତାର ଇନକ୍ୱାରି କରିକି ତାହା ଜଙ୍ଗଲ ଜମିରେ ଯଦି ଅଛି, ତାହେଲେ ଉଚିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ।
ଯାଜପୁର ଜିଲ୍ଲା ବରୀରେ ମା ବୁଢ଼ୀଜାଗୁଳି ବସ୍ କର୍ମଚାରୀ ସଂଘ ପକ୍ଷରୁ ପବିତ୍ର ରଥଯାତ୍ରା ପାଳନ ଅବସରରେ ବରୀ ମାଉଣ୍ଟ ବଜାରକୁ ସଫେଇ କରାଯିବା ସହିତ ସାନିଟାଇଜ ମଧ୍ୟ କରାଯାଇଛି। ମା ବୁଢ଼ୀଜାଗୁଳି ପ୍ରାଙ୍ଗଣରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇ ବସ୍ଷ୍ଟାଣ୍ଡ, ଡାକବଙ୍ଗଳା ଛକ, ତଲବଜାର, ମେନ୍ ମାର୍କେଟକୁ ସାନିଟାଇଜ କରାଯାଇଛି। ଏଥିରେ ସମସ୍ତ ସଭ୍ୟ କର୍ମକର୍ତ୍ତା ସାମିଲ ହୋଇଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।